ଜିରୋ ନାଇଟରେ ୩ ଘଣ୍ଟା ଶୋଇବେ ମହାପ୍ରଭୁ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ରାତି ୨ଟାରେ ହେବ ଦ୍ୱାର ଫିଟା। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ପହିଲି ଭୋଗ ନୀତି ନିର୍ଘଣ୍ଟ ପୂର୍ବରୁ ସ୍ଥିର ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ 11ଟାରେ ରାତ୍ର ପହୁଡ଼, 2ଟାରେ ଦ୍ୱାର ଫିଟା। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ ବାହାର କାଠରୁ ଦର୍ଶନ, ସିଂହଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ନବବର୍ଷରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ସୂଚନା ମିଳୁଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ନୂଆବର୍ଷ ପାଇଁ 2ଟାରେ ଦ୍ୱାର ଫିଟା। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ରାତି 2ଟାରେ ଫିଟିବ ଦ୍ୱାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ସୂଚନା ମିଳିଛି। ପହିଲି ଭୋଗ ନୀତି ନିର୍ଘଣ୍ଟ ପୂର୍ବରୁ ସ୍ଥିର ହୋଇଛି। ନୀତି ନିର୍ଘଣ୍ଟ ଅନୁସାରେ 11ଟାରେ ରାତ୍ର ପହୁଡ଼, 2ଟାରେ ଦ୍ୱାର ଫିଟା। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ ବାହାର କାଠରୁ ଦର୍ଶନ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ନବବର୍ଷରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇପାରେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ସୂଚନା ରହିଛି।